ନୟନା ପରିଜା। ସାବନା ରଙ୍ଗ ହେଲେ କ'ଣ ହେଲା, ପୂରା ପିଲାଳିଆ ମୁହଁ। ଭାରି ଭଦ୍ର, ନମ୍ର ଓ ସୁଶୀଳ, ହେଲେ ସାମାନ୍ୟ ଡରକୁଳି ଆଉ ନାକ କାନ୍ଦୁରି। ପ୍ରଥମେ ପ୍ରଥମେ ଗାଁରୁ ଏତେ ଦୂରରେ ଚାକିରି କରିବାକୁ ଅମଙ୍ଗ ହେଲେ ମଧ୍ୟ ବାପା ମାଆଙ୍କ ଆଗ୍ରହ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବା ଇଚ୍ଛା ଯୋଗୁଁ ARI ଭାବେ ଯୋଗ ଦେଇଥିଲା ନୟନା। ନୀତିଦିନିଆ ଜୀବନରେ ନୟନା ଅଫିସରେ ସେଦିନ ଦେଖିଲା ସାମାନ୍ୟ ଭିନ୍ନ ଦୃଶ୍ୟ। ତାର ବଢ଼ିଲା ଛାତି ଉପରେ ନଜର ପକାଉଥିବା ତାର ଉପରିସ୍ଥ କର୍ମଚାରୀ ଜଣକ ବିଶ୍ୱ ନାରୀ ଦିବସ ଉପରେ ନାରୀମାନଙ୍କ ସମ୍ମାନ ପାଇଁ ଦେଇ ଚାଲିଥାନ୍ତି ଲମ୍ବା ଚଉଡ଼ା ଭାଷଣ। ନାରୀମାନଙ୍କ ସ୍ୱାଗତ ପାଇଁ ସଦ୍ୟ ଗୋଲାପ ସାଙ୍ଗକୁ ମିଷ୍ଟାନ୍ନ ବଣ୍ଟନ। ଯଦିଓ ନୟନାକୁ ଏ ଦୃଶ୍ୟ ଆଶ୍ଚର୍ଯ୍ୟଚକିତ କରିଥିଲା, ତଥାପି ସେଦିନ ଅଭ୍ୟର୍ଥନାରେ ସାମାନ୍ୟ ସନ୍ତୋଷ ପ୍ରକାଶ କରିଥିଲା ସେ। ଫେସବୁକ୍ ଟୁ ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ଶୁଭେଚ୍ଛାର ସୁଅ ସାଙ୍ଗକୁ ରାଜରାସ୍ତାରେ ମହିଳା ସଶକ୍ତୀକରଣ ପାଇଁ ଜୋରଦାର ନାରାବାଜି। ନାରୀ ନେତ୍ରୀମାନଙ୍କ ଭାଷଣ, ମୁଖସ୍ଥ ମୁକ୍ତିର ମନ୍ତ୍ର, ମୂଳ ଲକ୍ଷ୍ୟ ବେଡ଼ି ମୁକ୍ତ ନାରୀ ଜୀବନ। ଅଭୟା ଆଉ ନିର୍ଭୟା ହେବାକୁ କେହି କେହି ଗର୍ଜି ଉଠୁଥାନ୍ତି। ନାରୀ ପୁରୁଷ ସମାନ ବୋଲି ପ୍ରମାଣ ଦେବାକୁ ଯାଇ ଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଚାଲିଥାନ୍ତି। ଭିତରୁ ଭିତରୁ ନିଜ ଭୟର ପାହାଡ଼ ଉପରେ ଠିଆ ହୋଇ ନୟନା ଦେଖୁଥାଏ ନିର୍ଭୟା ସ୍ୱପ୍ନ। ଖୁସି ହେଉଥାଏ ନୟନା। ସେ ମଧ୍ୟ ଭିତରୁ ସ୍ୱାଗତ କରୁଥାଏ ଏ ପରିବର୍ତ୍ତନର ଧାରାକୁ। ହଠାତ୍ ନାରୀ ନେତ୍ରୀ ଜଣକ ସ୍ଲୋଗାନରେ ନିଜକୁ ସାମିଲ କରି ସ୍ଲୋଗାନଟାଏ ଦେବାକୁ ଚେଷ୍ଟା କରୁ କରୁ କିଏ ଜଣେ ତା ଚୁଟିକେରାକୁ ଭିଡ଼ି ତାକୁ ଉଠାଇ ତା ଗାଲରେ ଶକ୍ତ ଚାପୁଡ଼ାଟିଏ ଥୋଇଲା। ନିଦରୁ ବିକଳରେ ଉଠି ପଡ଼ିଲା ନୟନା। ଏ କ'ଣ? ସେ କ'ଣ ସ୍ୱପ୍ନ ଦେଖୁଥିଲା? ଗାଲରେ ଶକ୍ତ ଚାପୁଡ଼ାର ଦାଗ ସହ ଶହ ଶହ କ୍ଷତ ତା ଦେହ ସାରା। ମୁଣ୍ଡଟା ଡାହାଣ ପଟୁ ଫାଟିଯାଇ ନିଗିଡ଼ି ପଡ଼ିଛି ରକ୍ତ। ଭୀଷଣ ଯନ୍ତ୍ରଣା। ତାର ମନେ ପଡ଼ିଗଲା ସେ ଗତ 2 ଦିନ ଧରି ସେ ଶୈତାନର କବ୍ଜାରେ ଆଉ ଶୈତାନର ଇଲାକାରେ। ମୁକ୍ତିର ସ୍ୱପ୍ନ ଗୋଟାଏ ପାପ। ଦୀର୍ଘ 2 ଦିନ ଧରି ସେମାନେ ମକଚି ଚାଲିଥାନ୍ତି ତା ଶରୀର। ଆଖି ଛଳଛଳ ହୋଇ ଆସିଲା ନୟନାର। ଥରି ଥରି ଭୟରେ ପଛକୁ ଚାଲିଲା। ଆଖି ଆଗରେ ଶୈତାନର ମୁହଁ ଦୋ ଦୋ ଚିହ୍ନା ହେଲା ନୟନା। ଲୋକଟାର ଅଫିସର କର୍ମଚାରୀ ସହ ଅଜବ ସାମଞ୍ଜସ୍ୟ ଥିଲା। ହଠାତ୍ ଅର୍ଥାତ୍ ତା ନିଜ ଅଫିସର କର୍ମଚାରୀ ହିଁ ତାକୁ ଅପହରଣ କରିଛନ୍ତି। ବୁଝିବାକୁ ସେ ରହିଲାନି ନୟନାର। ତା ମୁହଁ ଉପରେ ପଡ଼ିଥିବା ଅଲରା କେଶକୁ ଆଡ଼େଇ ଥରେ ସେ ଶୈତାନକୁ ଦେଖିବାକୁ ଚେଷ୍ଟା କଲା ଏବଂ ଦେଖିବାକୁ ଚେଷ୍ଟା କରିବା ଆଗରୁ ଶୈତାନଟି ଝାମ୍ପି ପଡ଼ିଲା ତା ଉପରକୁ। ନୟନାର ବନ୍ଧା ହାତର ଦୁର୍ବଳ ଶକ୍ତି କିଛି କରିପାରିଲାନି। ଝୁଣି ଚାଲିଲା ଦାନବଟା, ଆଉ କିଛି ଉପଭୋଗ କରିଚାଲିଲା ସେ ଦୃଶ୍ୟ, ଆଉ କିଛି ଉପଭୋଗ କରିଚାଲିଲେ ସେ ଦୃଶ୍ୟ। ବିଚାର ନୟନ କ୍ଷତାକ୍ତ, ରକ୍ତାକ୍ତ, ଆହତ, ଚେତାଶୂନ୍ୟ ପ୍ରାୟ ହୋଇ ପଡ଼ି ରହିଲା ଚଟାଣରେ। ଦୁର୍ବଳ ଲାଜକୁଳି ଡରକୁଳି ଆଉ ନାକ କାନ୍ଦୁରି ନୟନା ଅସ୍ପଷ୍ଟ ଭାବରେ ଗୁଣୁଗୁଣୁ ହେଉଥାଏ। କିଛି କ୍ଷଣ ପୂର୍ବରୁ ସ୍ୱପ୍ନରେ ଦେଖୁଥାଏ ମୁକ୍ତିର ସ୍ଲୋଗାନ, ମୁଁ ବି ପାରିବି, ମୁଁ ବି ତୁମ ପରି, ପୁରୁଷ ସହ ମୁଁ ବି ସମାନ। ସ୍ୱପ୍ନର ସ୍ଲୋଗାନରେ ସେ ନିଜକୁ ମଜବୁତ କରୁଥିଲା ଭିତରେ ଭିତରେ। ପାଖରେ ଖାଲି ବାସି ରକ୍ତର ଆଇଁଷିଆ ଗନ୍ଧ ଆଉ ଲୁହର ଲୁଣି ସ୍ୱାଦ। ଶ୍ୱାସରୁଦ୍ଧ ହୋଇ ଆସିଲା ତାର। ମୁକ୍ତିର ଫର୍ଚ୍ଚା ଆଲୁଅ ଆଉ ଦିହାବୁକା ପବନ ପାଇଁ ସବୁ ଶକ୍ତି ଜୁଟାଇ ନୟନା ଶୈତାନର ଦୁର୍ବଳତାର ସୁଯୋଗ ନେଇ ସେ ତାକୁ ଚକମା ଦେଇ ଚାଲିଆସିଲା ଯନ୍ତ୍ରଣାକୁ କାନ୍ଧରେ ବୋହି। ମୁକ୍ତିର ମନ୍ତ୍ରକୁ ମୁଖସ୍ଥ କରି ଛୁଟି ଚାଲିଲା ତା ନରମ ପାଦରେ। କେତେକ କଣ୍ଟା, କେତେ ସେର ରକ୍ତ ଶୋଷି ନେଲେ ତାର ହିସାବ ସେ ରଖିନି। କାନରେ ଅନବରତ ବାଜୁଥିଲା ମୁକ୍ତିର ନାରା। ମନରେ ଦ୍ୱିଗୁଣିତ ଶକ୍ତି। ଅଖିଆ ଅପିଆ ଅଜଣା ଅପରିଚିତ ଇଲାକା ଦେଇ ସେ ଦୌଡ଼ିଲା ମୁକ୍ତି ପାଇଁ। ଜାଣିଲା ପରେ ମୁକ୍ତିର ଠିକଣା। ନଈ ନାଳ ହିଡ଼ ବନ୍ଧ ସମସ୍ତେ ଥିଲେ ମୂକସାକ୍ଷୀ ହୋଇ ଭରି ଦେଉଥିଲେ ତା ଦେହରେ ବିଶ୍ୱାସ। ଦୀର୍ଘପଥ ଅତିକ୍ରାନ୍ତ ପରେ ପରିଚିତ ବାସ୍ନାରେ ହଠାତ୍ ନୟନା ଉଭେଇ ଆସିଲା ଦେହରୁ ଦରଜ। ଓଠ କୋଣରେ ଗୋଟେ ଦରଫୁଟା ହସର ପ୍ରଥମ ପାଖୁଡ଼ା। ଆଖିରେ ଅଜବ ଚମକ। ମୁକ୍ତିରାଜ୍ୟ ହୋଇଗଲା କି? ନୟନା ଆଖି ବୁଲେଇଲା। ବେଶ ଚିହ୍ନା ଚିହ୍ନା ଲାଗୁଥିଲା ଜାଗାଟା। ଅଜାଣତରେ ପାଦ ତାର ମାଡ଼ି ଚାଲିଲା ଆଗକୁ ଆଗକୁ। ହେଲେ ଏ କ'ଣ? ସମସ୍ତେ ଦେଖି ଏମିତି କବାଟ କାହିଁ କିଳି ପକାଉଛନ୍ତି? କି ଦୋଷ କରିଛି ସେ? ତାର ଏ ରକ୍ତାକ୍ତ ମୁହଁ ଦେଖି ଅଚିହ୍ନା ବାରୁଛନ୍ତି ନା କ'ଣ? ତା ଲଜ୍ଜା ଢାଙ୍କିଥିବା ଚିରା କମିଜରେ ଭଲ କରି ରଗଡ଼ି ରଗଡ଼ି ମୁହଁ ପୋଛିଲା ନୟନା। ତଥାପି ସମସ୍ତେ ଆଖି ତରାଟି କିଳି ଦେଉଥିଲେ ଦୁଆର। ଗାଁ ମୁଣ୍ଡ ଶେଷ ଘର। ପାଦଟା ଅଟକିଗଲା ନୟନାର। ତା ପିଲାଦିନ ନାଚୁଥିଲା ଦାଣ୍ଡ ଦୁଆରେ। ଆଖିରେ ଅଜବ ଆତ୍ମୀୟତା ଆଉ ଆତ୍ମତୃପ୍ତି ନେଇ ଆଖି ବୁଲାଇ ଆଣିଲା ଘର ଉପରୁ।
ଏକ ଦୀର୍ଘଶ୍ୱାସ ପକାଇ ଘର ଭିତରକୁ ପଶିବାକୁ ଉଦ୍ୟତ ହେଉ ହେଉ ତାର ଗୋଟେ ଶକ୍ତ ଗୋଇଠା ନୟନାର ପେଟରେ। ନୟନା ଶକ୍ତ ଧକ୍କାଟିକୁ ସହ୍ୟ ନ ପରି ଗଡ଼ି ଗଡ଼ି ଦୁଇଟି ପାଉଛ ତଳେ। ପେଟକୁ ଜାବୁଡ଼ି ଧରି ତୀବ୍ର ଯନ୍ତ୍ରଣା ସହ ମୁଣ୍ଡ ଉଠାଇ ଦେଖେ ତ ବଡ଼ ଭାଉଜ। ହାତରେ ଗୋଟିଏ ଲୁହା ଛଡ଼, ଆଖିରେ ଆଖିଏ ଘୃଣା। ସାହି ଲୋକ ସବୁ ରୁଣ୍ଡ ହୋଇସାରିଥାନ୍ତି ଦୁଆର ମୁହଁରେ। କିଏ କିଏ ଜଣେ କହି ପକାଇଲା, ବାର ବୁଲି ବୋପାକୁ ତ ନେଲୁ, ଘର ନାଁ ଗାଁ ତ ପକାଇଲୁ, ଆଉ କାହିଁ ଆସିଛୁ? ନୟନାର ଅସହ୍ୟ ଯନ୍ତ୍ରଣା ପେଟଟା ପୁଳା ପୁଳା ହୋଇ ଯାଇଥାଏ। କାନକୁ ବିଶ୍ୱାସ କରିବା ଆଗରୁ ଆଖି ବୁଲାଇ ଆଣିଲା ଘର ଉପରୁ। ନଜର ପଡ଼ିଲା ଦୁଆର ସେ ପାଖରେ ବୋଉର କାନ୍ଦୁରା ବିଧବା ମୁହଁ ଉପରେ। ଆଃ ବାପା, ତମେ ଝିଅଟିକୁ ଟିକିଏ ଅପେକ୍ଷା କଲନି, ବିଶ୍ୱାସ ରଖିଲ ନାହିଁ। ଦିନ ଚାରିଟା ନ ଯାଉଣୁ ତୁମେ ତୁମ ଝିଅ ଉପରେ ଏତେ ବଡ଼ ଦୋଷ ଲଦି ଦେଇ ଚାଲିଗଲ। ମନକୁ ମନ ଭାବି ଭେଁ ଭେଁ ରଡ଼ି ଛାଡ଼ିଲା ନୟନା। ନୟନା ଦେଖିଲା ଦୁଆର ସେ ପାଖରେ ନିରୁପାୟ ହୋଇ କାନ୍ଦୁଥିଲା ତା ବୋଉ। ସତେ ଯେମିତି ସେ କହୁଥିଲା, ଯା ଲୋ ମା ଯା, ଏଠି ତୋର ମୁକ୍ତି ନାହିଁ, ତୋ ପରି ମୁଁ ବି ବେଡ଼ିରେ ବନ୍ଧାଲୋ। ନିରୀହ ନିରୁପାୟ କାନ୍ଦୁରା ବୋଉର ମୁହଁ ଆଗରୁ ଆଖି ଫେରାଇ ଆଣିଲା ନୟନା। ଲୁହ ସିଙ୍ଘାଣି ସବୁ ଏକାକାର ହେଇ ହରେଇ ସାରିଥାନ୍ତି ପରିଚୟ। ଆଉ ଅଣ୍ଟା ସଳଖେ ଠିଆ ହୋଇ ପାରୁନଥାଏ ନୟନା। ବୋଉର କୋଳ, ବାପାଙ୍କ ଗେଲ, ଭାଇର ରାକ୍ଷୀ ଆଖିରେ ନାଚି ଯାଉଥାଏ ନୟନାର। ଆଗକୁ ପାଦ ବଢ଼ାଇଲା ନୟନା। ପଛରୁ କ୍ଷୀଣ ହୋଇ ଆସୁଥାଏ ବୋଉର କାନ୍ଦ। କିଛି ଦୂର ନିଜକୁ ଘୋଷାରି ଘୋଷାରି ଆଗକୁ ନେଲା, ଆଉ ପାରିଲାନି। ସାହାଡ଼ା ଗଛ ତଳେ ଲତ୍ କରି ବସି ପଡ଼ିଲା ନୟନା। କ୍ଷତାକ୍ତ ଦେହ, ରକ୍ତାକ୍ତ ମନ ଆଉ ମୁକ୍ତିର ଶେଷ ଆଶା। ହଠାତ୍ କାହାର ଗୋଟେ ବିକଟାଳ ଚିତ୍କାର। ମୁଣ୍ଡ ଉଠାଇ ତା ନିସ୍ତେଜ ଆଖିରେ ଉପରକୁ ଚାହିଁଲା ନୟନା। ମୁକ୍ତି ଗୋଟାଏ ଅଭିଶପ୍ତ ବେତାଳ ପରି ଦାନ୍ତ ନିକୁଟି ଓହଳିଥାଏ ଗଛରେ, ଆଉ ନିଜେ ମୁକ୍ତି ପାଇବା ପାଇଁ ମାଗୁଥାଏ କିଛି ଗରମ ନିଶ୍ୱାସ। ନୟନାର ଆପାଦମସ୍ତକ ହୋଇ ଆସୁଥାଏ ନିଷ୍କ୍ରିୟ। କରୁଣ ଦୃଷ୍ଟିରେ ସେ ନୟନା ଦେଖୁଥାଏ ମୁକ୍ତିର ବିଭୀଷିକା। ପଛକୁ କେବଳ ଏତିକି ଶୁଭୁଥାଏ, ବିଚରା ମୁକ୍ତି ପାଇଗଲା ଏ ନର୍କରୁ। ପରଦିନ ଖବରକାଗଜରେ ପ୍ରଥମ ପୃଷ୍ଠାରେ ଥିଲା ନୟନା। ନାରୀ ନେତ୍ରୀଙ୍କର ସ୍ଲୋଗାନରେ ଥିଲା ନୟନା। ନାରୀ ସଶକ୍ତିକରଣ ପଛରେ ଛକ ଉପରେ ଚାଲିଥିଲା ପୁଣି ଜୋରଦାର ନାରାବାଜି। ଧନ୍ୟବାଦ।